ମାନେ ଏସବୁ ଡେକୋରେସନ, ଏ ଲାଇଟ୍ସ ତମ ବାହାଘର ପାଇଁ? ଓ, ଏ ଶେରୱାନୀ ଇଏ ତମ ବାହାଘରର? ତମେ ସତରେ ବାହା ହେଇସାରିଛ ଆଦର୍ଶ? ମୁଁ ପ୍ରାୟ ଗୋଟେ ବର୍ଷ ହବ ନିଜ ଗୋଡ଼ରେ ଠିଆ ହେବା ପାଇଁ କେତେ ଷ୍ଟ୍ରଗଲ୍ କରି ଆସୁଛି, ଖାସ କରି ତମ ସହିତ ଦେଖା ହେବା ପାଇଁ, ଏଠିକି ଆସିବା ପାଇଁ। କିନ୍ତୁ ତମେ ମୋତେ ନ ପାଇଲା ପରେ ଆଉ କାହାକୁ ବାହା ହେଇଗଲ। ତମ ପଲ୍ଲବୀ ପାଇଁ ଟିକେ ଅପେକ୍ଷା କରିପାରିଲନି ତମେ।
ପଲ୍ଲବୀ, ପଲ୍ଲବୀ, ମୋ କଥା ତ ଟିକେ ଶୁଣ।
ଆଉ କେତେ ଅପେକ୍ଷା କରିଥାନ୍ତୁ ପଲ୍ଲବୀ? ବିଶ୍ୱାସ କର ପଲ୍ଲବୀ, ଆମେ ତତେ ବହୁତ ଖୋଜିଛୁ। TV, news paper, social platform, ତୋ ନିଖୋଜ ହେବା କଥା ଆମେ ଚାରିଆଡ଼େ ପ୍ରଚାର କରିଛୁ। ଏମିତିକି ତୋ ବିଷୟରେ ଆମକୁ ଯିଏ ବି ଖବର ଦେବ, ଯିଏ ବି ଇନଫର୍ମ କରିବ, ତା ପାଇଁ ଆମେ କ୍ୟାସ୍ ପ୍ରାଇଜ୍ ବି ରଖିଥିଲୁ। କିନ୍ତୁ ସବୁ ଫେଲ୍ ମାରିଲା। କୋଉଠି ବି ତୋର କିଛି ବି ଖୋଜ ଖବର ମିଳିଲାନି। ପୋଲିସ ବାଲା ବାରମ୍ବାର ସେଇ ଗୋଟିଏ କଥା ଦୋହରୁଥିଲା, ସେଇ ଗୋଟିଏ କଥା, ତୁ ଏ ଦୁନିଆରେ ନାହୁଁ।
କିନ୍ତୁ ମୁଁ ବଞ୍ଚିଛି ମାମା, ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ହଁ, ସେ କଥା ତ ମୁଁ ଦେଖିପାରୁଛି, କିନ୍ତୁ ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ପଲ୍ଲବୀ। ଆମେ ସିନା ତୋ ପାଖରେ ପହଞ୍ଚି ପାରିଲୁନି, କାହିଁକି ନା ତୁ କୋଉଠି ଅଛୁ ଆମ ପାଖରେ ଖବର ନଥିଲା, କିନ୍ତୁ ତୁ ତ ଆମ ପାଖକୁ ଫେରି ଆସିପାରିଥାନ୍ତୁ। ଠିକ୍ ଅଛି, ନ ଆସିପାରିଲୁ, ଆଟଲିଷ୍ଟ ଆମକୁ ଗୋଟେ କଲ୍ ତ କରିପାରିଥାନ୍ତୁ।
ପାହାଡ଼ ଉପରୁ ତଳକୁ ଖସିଲା ପରେ କିଛି ମାସ ପର୍ଯ୍ୟନ୍ତ ମୋର ସେନ୍ସ ନଥିଲା ମାମା। ଆଉ ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ମୁଁ କିଏ ସେ ଜ୍ଞାନ ବି ମୋର ନଥିଲା। ମୁଁ ଦିନ ରାତି ସବୁବେଳେ ବେଡ଼ରେ ପଡ଼ି ରହୁଥିଲି, ଠିକ୍ ସେ ଚଲାବୁଲା ବି କରିପାରୁନଥିଲି। ଆଉ ଯେଉଁ ବୃଦ୍ଧ ଦମ୍ପତି ମୋତେ ବଞ୍ଚେଇଥିଲେ, ସେମାନଙ୍କର ଟିଭି କି ସୋସିଆଲ ପ୍ଲାଟଫର୍ମ ସେସବୁରେ ବିଶେଷ କିଛି ପରିଚୟ ନଥିଲା। ତା ଭିତରେ ମୁଁ ଖାଲି ସନ୍ତୁଳି ହେଉଥିଲି। ଆଉ ଯେତେବେଳେ ମୁଁ କିଏ ସେସବୁ ବିଷୟରେ ଜାଣିବା ପାଇଁ ମୋର ଜ୍ଞାନ ଆସିଲା ଆଉ ମୋ ଦେହ ହାତ ଟିକେ ଭଲ ହେଲା, ସେତେବେଳେ ମୁଁ ସିଧା ଦୌଡ଼ିକି ଏଠିକି ଆସିଲି। ଭାବିଥିଲି ଏଠିକି ଆସିଲା ପରେ ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବି, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ତମେ ହିଁ ମୋ ଜୀବନର ମୋତେ ସବୁଠୁ ବଡ଼ ଶକ୍ ଦେଲ। କାହିଁକି ଆଦର୍ଶ, କାହିଁକି ତମେ ମୋତେ ଅପେକ୍ଷା କରିପାରିଲନି? ମତେ ଦେଖ, ମୋ ମୁହଁକୁ ଚାହଁ ଆଉ ମତେ ଉତ୍ତର ଦିଅ।
ପଲ୍ଲବୀ।
ଧୀରେ, ତାମସା କରିବୁ ନା କ'ଣ? ଆଜି ଆଦର୍ଶର ଚତୁର୍ଥୀ, ତା ୱାଇଫ ତା ରୁମ୍ରେ ତାକୁ ଅପେକ୍ଷା କରିଥିବ। ଯଦି ସିଏ କଥା ଜାଣେ ତାହେଲେ ଏ ଘରେ ବହୁତ ବଡ଼ ହଙ୍ଗାମା ହବ।